ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନାଗପଡ଼ା ପଞ୍ଚାୟତ ଭୂଇଁପାଣି ଗ୍ରାମସ୍ଥିତ ଦୁର୍ଗମ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ମା ଇନ୍ଦ୍ରାଣୀ ଦେବୀଙ୍କ ଆବିର୍ଭାବ ସ୍ଥଳୀ ଡେଙ୍ଗିଆମଠାରେ ଦେଉଧରା ଗଡ଼ତିଆ ପୂଜାରୀ ବଂଶର ଗାଦୀଯାତ୍ରା ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ମା ଇନ୍ଦ୍ରାଣୀ ଦେବୀଙ୍କ ଜନ୍ମ ମହୋତ୍ସବ ପାଳିତ ହୋଇଥିଲା। ଏଠାରେ କୋମନା ବ୍ଲକର ଦେଉଧରା, ପେଣ୍ଡରାବନ୍ଧ, ବୋଡେନ ବ୍ଲକର ଝରଣାମାଲ, ସିଅରି, କିରକେଲା, ଭୂଇଁପାଣି, ଖୋଲିଭିତର ଗାଁର ଶତାଧିକ ଲୋକ ଉପସ୍ଥିତ ରହି ଢୋଲ, ନିଶାଣ, ତାସା, ମହୁରୀରେ ମାଙ୍କ ପୀଠ ପ୍ରକମ୍ପିତ ହୋଇଥିଲା। ଦେଉଦରା ଗାଁର ଗୌତିଆ ଚୌତରାମ ପୂଜାରୀ, ପାଟ ପୂଜାରୀ ସୁଧୀର ପୂଜାରୀ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।